ଦିନେ ପଣ୍ଡୁରାଜା ଯାଇଥିଲେ ମୃଗା କରିବା ପାଇଁ ବନସ୍ତକୁ। ପୂର୍ବରେ ରାଜାମାନେ ମୃଗା କରିବାକୁ ବନସ୍ତକୁ ଯାଆନ୍ତି। ହେଲେ ପଣ୍ଡୁରାଜା ବନସ୍ତରେ ମୃଗା କରୁଛନ୍ତି। ଏହି ସମୟରେ ଅଗ୍ନିକାର ଋଷି ଗୋଟିଏ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ। ପୁଅ, ଜଣେ ବ୍ରହ୍ମଚାରୀ ଋଷି ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ଶୃଙ୍ଗାର କଲେ?
ଏ ଘିଅ ସାକର ଖାଇକିରି ଚୋସ୍ତ ହେଇଥିଲା, ସମ୍ଭାଳି ପାଇଲାନି।
ସେଥିପାଇଁ?
ଆଉ?
ନା। ଅଗ୍ନିକାର ଋଷି ଯେତେବେଳେ ଆଜୀବନ ତପସ୍ୟା କରି ପ୍ରାଣ ତ୍ୟାଗ କଲେ ପୁଅ, ସେ ଯମପୁରକୁ ଗଲେ। କାରଣ ଆମେ ଯିଏ ମରିବା, ଯମପୁରକୁ ଆମେ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ଯେତେବେଳେ ଅଗ୍ନିକାର ଋଷି ଯମପୁରକୁ ଗଲେ, ଯମରାଜ ଚିତ୍ରଗୁପ୍ତକୁ ପଚାରିଲେ, ଏ ଋଷି ଜୀବନ କାଳରେ କଣ କରିଛନ୍ତି? ସେତେବେଳେ ଚିତ୍ରଗୁପ୍ତ କହିଲେ, ଆଜୀବନ ତପସ୍ୟା କରି ସେ ଦେହତ୍ୟାଗ କରିଛନ୍ତି, କିନ୍ତୁ ଏ ଅପୁତ୍ରିକ। କାରଣ ମର୍ତ୍ତମଣ୍ଡଳେ ଯିଏ ଜନ୍ମ ହୋଇ ଅପୁତ୍ରିକ ହେଇକିରି ମରିବ, ସେ ନର୍କଗାମୀ ହବ।
ହବ।
ତେଣୁକରି ଯମରାଜ କହିଲେ, ଏ ଋଷି ଅପୁତ୍ରିକ, ତେଣୁକରି ଏ ନର୍କଗାମୀ ହେବେ। ଅଗ୍ନିକାର ଋଷି କହିଲେ, କଣ ମୁଁ ଆଜୀବନ ତପସ୍ୟା କରି ଦେହ ତ୍ୟାଗ କଲି, ପୁଣି ଆଉ ଥରେ ନର୍କଗାମୀ ହେବି?
ହେବି।
ନା, ମର୍ତ୍ତକୁ ଯିବି, ସନ୍ତାନ ଜନ୍ମ କରିକରି ଆସିବି। ଆତ୍ମାଟା ତାଙ୍କର ଯେତେବେଳେ ମର୍ତ୍ତକୁ ଆସିଲା, ଆଉ ତାଙ୍କର ମାଟି ଏ ଯୋଉ ଶରୀର ଆଉ ନାହିଁ।
ନା।
ଏ ପୁରା ମାଟି ଘଟ ମାଟିରେ ମିଶିଗଲାଣି। ତେଣୁକରି ଆତ୍ମାଟା ତାଙ୍କ ବନସ୍ତରେ ବୁଲିଲା। ଏଇ ସମୟରେ ହେଇଛି କଣ?
କଣ?
ଗୋଟେ ପୁରୁଷ ମୃଗଟିଏ ବନସ୍ତରେ ମରିକିରି ପଡିଛି। ସେତେବେଳେ ଋଷିଙ୍କର ଆତ୍ମାଟା ଯାଇ ଏ ମୃଗ ଦେହରେ ପଶିଗଲା। ସେତେବେଳେ ମୃତ ମୃଗଟି କଣ ହେଇଛି? ଜୀବନ୍ୟାସ ପାଇଛି। ଏଇ ସମୟରେ ହରିତା ମୃଗୁଣୀ ଜଳପାନ କରିବାକୁ ଆସିଛି। ସେଇ ସମୟରେ ଅଗ୍ନିକାର ଋଷି ଯାଇ ହରିତା ମୃଗୁଣୀ ସହିତ ପ୍ରୀତି କଲେ। ଯେତେବେଳେ ପ୍ରୀତି ସହି ନ ପାରି ମୃଗୁଣୀ ଚିତ୍କାର କଲା, ପଣ୍ଡୁରାଜାଙ୍କ ବାପା ଯାଇଥିଲେ ମୃଗା କରିବା ପାଇଁ ବନସ୍ତକୁ। ଏ ମୃଗୁଣୀର ଚିତ୍କାର ପଣ୍ଡୁରାଜାଙ୍କ କର୍ଣ୍ଣରେ ବାଜିଲା। ହେଲେ ପଣ୍ଡୁରାଜା ପାଖରେ ଶବ୍ଦ ଭେଦୀ ବାଣ ଅଛି ଆଜ୍ଞା। ଇଏ ପଣ୍ଡୁ କଣ କଲେ? ମୃଗୁଣୀର ଚିତ୍କାର ଶୁଣି ଶବ୍ଦ ଭେଦୀ ବାଣ ମାରିଦେଲେ।
ମାରିଦେଲେ।
ଏ ବାଣ ଗଲା ଋଷିଙ୍କ ଦେହରେ ପଶି ମୃଗୁଣୀର ଦେହରେ ଫୁଟିକିରି ବାହାରିଲା।
ବାହାରିଲା।
ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଅଭିଶାପ ଦେଲେ। କହିଲେ, ହେ ରାଜା ପଣ୍ଡୁ, ମୁଁ ଶୃଙ୍ଗାର କରିବା ସମୟରେ ତୁ ଯେତେବେଳେ ମତେ ମାରିଛୁ, ତେଣୁ ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ତୁ ଯୋଉଦିନ ଶୃଙ୍ଗାର କରିବୁ, ତୋ ଦେହରେ ଅକାଳ ବଜ୍ର ପଡିବ, ତେଣୁକରି ଆଜ୍ଞା, ପଣ୍ଡୁ ରାଜା ସହିତ ତାଙ୍କ ମାଙ୍କର ଆଉ ସେ କଥା ହେଲାନି।
ମରିଯିବୁ। କୁଆଡୁ ହବ, ହେଲେ ମୋ ଝିଅ।
ଅଭିଶାପ ପାଇଛନ୍ତି ପଣ୍ଡୁ ରାଜା ଅଗ୍ନିକା ଋଷିଙ୍କ ଠାରୁ। ଯଦି ସ୍ତ୍ରୀ ସହିତ ସହବାସ କରିବେ, ଅକାଳ ବଜ୍ର ପଡିବ, ପଣ୍ଡୁ ରାଜା ମରିବ।
ମରିଯିବ।
ତେଣୁକରି ତାଙ୍କ ମାଙ୍କ ସହିତ ତାଙ୍କ ବାପାଙ୍କର ଆଉ ସେ କଥା ହେଲାନି। ଏଇଟା କେତେବେଳର କଥା?
କେତେବେଳେ?
ତାଙ୍କ ମାଙ୍କର ବାହାଘର ପରର କଥା। ଆରେ, ମୁଁ ତ 7 ବରଷ ପିଲାଦିନର କଥା କହୁଛି, ମୂର୍ଖ ପିଲା, କୁଆଡର କଥା ଆଣି କୋଠେ ମାରୁଛୁ?
ହେଲେ ରେ ମାମୁଁ, ତା ମାକୁ ତୁ ପିଲାବେଳୁ ଆରମ୍ଭ କଲୁ ଗୁରୁ, ଭୁଆ ଶୁଣି ହେଲୁ ଗୁରୁ, ମୁଁ ଆରମ୍ଭ କରିଦେଲି। ନହେଲେ ତୁ ଆରମ୍ଭ କରୁ, ତୋର ସରିଲେ ମୁଁ ଆରମ୍ଭ କରିବି।
ଧୀରବ ହେଲା।
ତ ହେଠି ଆଜ୍ଞା, ଆଜ୍ଞା, ଆସ ଆସ, ବସ ଆଜ୍ଞା।
ଧୀରବ।
ତା ମାର କଥାଟା ପଡୁଛି, କୁଆଡେ ପଳଉଛ? ତା ମା ସହିତ ତମ ଯୋଉ ସମ୍ପର୍କ ଅଛି କି ରେ?
ତାଙ୍କ ମା ସହିତ ତାଙ୍କର କଣ ସମ୍ପର୍କ ଅଛି?
ଆଉ ତା ମାର କଥା ପଡିଲୁ ଗୁରୁ, ଶୋଇଥିଲେ ଉଠିକିରି ପଳେଇଲେ।
ଧୀରବରେ ପୁଅ, ବେଶୀ ବାଲୁ।
ତୋର ସରିଲା ନା ନାଇଁ?
ପାଟି ସିଲେଇବି, ଧୀରେ ନା।
ମୋ ଗାଣ୍ଡି କଥା କହିବ, ଡାଲି ଭାତ ଖାଇକିରି ଅଛି, ଢ ଡାଙ୍ଗି ଛାଡ଼ିବି।
ଛି, ବାহ। ହେଲା ଆଜ୍ଞା, ଯେତେବେଳେ ହେଲା କଣ?
ତୋର ସରିଲା କି?
ଯେତେବେଳେ ଦୁର୍ବାସା
ତୋର ସରିଲା?
ସରିଲା।
ଆଉ ମୁଁ କେତେବେଳେ ଆରମ୍ଭ କରି 3 4ଟା ହେଇଗଲା ରେ ମାମୁଁ। ତୁ ଚଞ୍ଚଳ ଆରମ୍ଭ କରିଦେଲେ କାଲିକି ଅମେଇସିଆଟା ହେଇଯିବ, ମୁଁ ଆରମ୍ଭ କରିପାରିବିନି।
ପରେ ଧି ହେଲା ଆଜ୍ଞା, ଯେତେବେଳେ ଋଷି ଜପାମାଳା ଆଜ୍ଞା।
ତୁ ଆରମ୍ଭ କରିବୁ ନା ମୁଁ ଆରମ୍ଭ କରିବି?
ଦୁର୍ବାସା ଋଷି ତମ ମାଙ୍କ ଅନ୍ତର କଥା ଜାଣି ଦୁର୍ବାସା କଣ କଲେ ଆଜ୍ଞା? ତମ ମାକୁ ଜପାମାଳା ଟିଏ ଦେଲେ।
ଗୋଟିଏ ବିପିଏଲ କାର୍ଡ, ରେସନ କାର୍ଡ।
ତମ ମାକୁ ହେ ଋଷି ଜପାମାଳା ଦେଲେ ତମ ମାକୁ।
ସରିଲା କିରେ ମାମୁଁ? ଏଥର ଆରମ୍ଭ କରିବି?
ଆଁ?
ମୁଁ ଆରମ୍ଭ କରିବି।
ତୁ କଣ ଆରମ୍ଭ କରିବୁ?
ନା, ତୋର ସରିନି କି ଆହୁରି?
ରେ ହେଲେ ପୁଅ।
ହଁ, କହ କହ।
ଯେତେବେଳେ ଋଷି ଆଙ୍କ ମାଙ୍କୁ ଜପାମାଳା ଦେଲେ, କହିଲେ, କୁନ୍ତି, ଏ ଜପାମାଳାଟି ରଖିଥିବୁ। ଏ ଜପାମାଳା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନରୁତ, ଯମ, ଭାସ୍କର।
ଯାହାକୁ ଡାକିବୁ ସେ ତ ପାଖକୁ ଆସିବ।
ଆସିବ। ବାଧ୍ୟ ଆଇବ।
ଯଦି ନ ଆସିବ, ତାର ମୂର୍ଦ୍ଧନା ପାତ ହବ, ସିଏ ମରିବ।
ମରିଯିବ।
ଋଷି କହିକିରି ଆଙ୍କ ମାଙ୍କୁ ଜପାମାଳାଟା ଦେଇକିରି ପଳେଇଲେ।
ଆଉ ରହିଲେ କି?
ହେଲେ ଆଙ୍କ ମା ଭାବିଲେ, ଏ ଯୋଉ ବାବାଜୀ ମତେ ଜପାମାଳାଟା ଦେଇକିରି ଗଲେ, ଏ ସାଧାରଣ ଜପାମାଳାଟା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନରୁତ, ଯମ, ଭାସ୍କର ଯାହାକୁ ଡାକିବି ସେ ପଳେଇ ଆସିବେ।
ଗଲା,
ଏଟା କଣ ପ୍ରକୃତ କଥା?
ହଁ।
ହେଲେ ମୁଁ ଜାଣିବି କେମିତି? ପରୀକ୍ଷା କଲେ ତ ଜାଣିବି। ଆଙ୍କ ମା କଣ କଲେ, ସେ ଜପାମାଳାଟା ଧରିକିରି ପରୀକ୍ଷା କରିବାକୁ ଗଲେ।
ହେଲେ ମାମୁଁ, ଆ ମାର ସେ ସେଣ୍ଟରଟା କୋଉଠି ପଡିଲା?
ହଁ।
ନାଇଁ, ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାଉ କୋଉଠି ସେଣ୍ଟର ପଡୁଛି?
ପରୀକ୍ଷା ସେଣ୍ଟର, ପରୀକ୍ଷା। ପରୀକ୍ଷା ସେଣ୍ଟର।
ତୋ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୁଁ ମାମୁଁକୁ
ଓଡ଼ିଆରେ କଣ ଗାଡରେ ପୁଅ?
ନାଇଁ, ତୁ ଶଳା।
ଇଂଲିଶ ଚଲାଉଛୁ।
ଓଡ଼ିଆ ହଉଛି କି?
ଓଡ଼ିଆରେ କଣ?
କିସ କହିବି?
ଆଙ୍କ ମା ଯୋଉ ପରୀକ୍ଷା ଦେଲେ, ଆଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା କୋଉଠି?
ପରୀକ୍ଷା କେନ୍ଦ୍ରରେ।
ଆଉ କୋଉଠି କହୁନୁ ରେ ମାମୁଁ?
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା।
କେମିତି?
ବାଲି ଜାଗାଟା, ଗନ୍ଥା ମୁଚୁଳା ନୋଡ଼ା ନାହିଁ।
ଆରେ ମୂର୍ଖ ପିଲା, ତା ମା ଶୋଇବାକୁ ଯାଇଥିଲା।
ନାଇଁ ରେ, କେମିତି ପରୀକ୍ଷା ଦେଲା ତୁ କହିଦଉନୁ ରେ ମାମୁଁ।
ଆଉ କହୁଛୁ ବାଲି ଜାଗାଟା, ଗନ୍ଥା ତକିଆ ଲୋଡା ନାହିଁ, ତା ମା ଶୋଇବାକୁ ଯାଇଥିଲା।
ନାଇଁ ରେ ମାମୁଁ, ଆଉ କେମିତି ପରୀକ୍ଷା ଦେଲା ଗଙ୍ଗା ନଦୀରେ କହୁନୁ ତୁ? ସେଇ ତ ବାଲି ଅଛି, ଆଉ କେମିତି ପରୀକ୍ଷା?
ଯମୁନା ନଦୀରେ ପୁଅ।
କେମିତି ପରୀକ୍ଷା ଦେଲା?
ଶୁଣେ।
ହଁ, କହ।
ପ୍ରଭାତ ସମୟ।
ସକାଳୁଟା।
ସୂର୍ଯ୍ୟୋଦୟ ହଉଛନ୍ତି ପୂର୍ବ ଦିଗରେ।
ପାହାନ୍ତିଆ ହେଲାଣି।
ଆଙ୍କ ମା ଜପାମାଳା ଧରି ପହଞ୍ଚିଲେ ଯମୁନା ନଦୀରେ। ସ୍ନାନ ଶୌଚ ସାରିଲେ, ନଦୀ କୂଳରେ ଛିଡା ହେଲେ। ଦେଖିଲେ ପୂର୍ବରେ ସୂର୍ଯ୍ୟୋଦୟ ହଉଛନ୍ତି। ଜପାମାଳା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ଏଇ ଲୋ।
ବୋଲେ ଋଷି ବାକ୍ୟ ନଥା ହବ?
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲା ଆଜ୍ଞା ତମ ମାଙ୍କ ପାଖରେ।
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ଆମର ଓଡିଶାର ମୁଖ୍ୟମନ୍ତ୍ରୀ।
ଓ ମୋହନ ମାଝୀ ଏରୋପ୍ଲେନ ଆଇଲା, ଆଇଲା ସପ୍ତସଭାନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଡ଼ିଲା।
ତମ ଘରେ ପାଇଗଲା।
ଆଙ୍କ ମା ତ ଛାନିଆ ହେଇଗଲା।
ହେଇଯିବନି, ଏଡ଼ିକି ପିଲାକୁ ଏଡ଼ ବଡ଼ ଲୋକ।
ହଇରେ।
ତୋ ମା।
ନାଇଁ, ତମ ମା କଣ ଏମିତି ଭାବିଥିଲେ କି ସୂର୍ଯ୍ୟ ପଳେଇ ଆଇବ ବୋଲି?
ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ପ୍ରକୃତରେ ସୂର୍ଯ୍ୟ ପଳେଇ ଆଇଲେ। ଯେମିତି ପଳେଇ ଆସିଲେ, ତମ ମା ଛାନିଆ ହେଇଗଲା।
ହବନି, ଏଡ଼ିକି ପିଲା, ଏଡ଼ ବଡ଼ ଲୋକ।
ତମ ମା ହାତ ଯୋଡ଼ିଦେଲେ।
ହଁ, ହଁ।
ତମ ମା ଭୟରେ ହାତ ଯୋଡ଼ିଦେଲେ।
ହଁ, ହଁ।
କହିଲେ, ହେ ସୂର୍ଯ୍ୟଦେବ, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି।
ନାଇଁ ନାଇଁ।
କେବଳ ଋଷିଙ୍କର ଜପାମାଳାଟା ପରୀକ୍ଷା କରିବା ପାଇଁ ସ୍ମରଣ କରିଥିଲି।
ସତ କି ମିଛ?
ଏବେ ଆପଣ ଫେରିଯାଆନ୍ତୁ।
ପଳ ପଳ।
ସୂର୍ଯ୍ୟ କହିଲେ, ନା କୁନ୍ତି, ଇଏ ଋଷି ବାକ୍ୟ।
ଆଗକୁ ଅଛି।
ଏ ଜପାମାଳା ଧରି ତୁ ଯାହାକୁ ସ୍ମରଣ କରିବୁ, ସେ ଆସି ତୋ ସହିତ ପ୍ରୀତି କରିକରି ଯିବ।
ନହେଲେ ମରିଯିବ।
ନହେଲେ ତାର ମୂର୍ଧନା ପାତ ହବ। ଏ କୁନ୍ତି, ତୁ ମତେ ଜପାମାଳା ଧରି ସ୍ମରଣ କରିଛୁ, ମୁଁ ଆସିଛି ମାନେ ତୋ ସହିତ ପ୍ରୀତି କରିକିରି ହିଁ ଯିବି।
ନହେଲେ ତ ଯିବିନି ଆଉ।
ନହେଲେ ମୋର ମୂର୍ଧନା ପାତ ହେଇଯିବ।
ମୁଁ ମରିଯିବି।
କୁନ୍ତି କହିଲେ, ସୂର୍ଯ୍ୟଦେବ, ମୁଁ ତ 7 ବରଷର ଝିଅ ବାଳିକା।
ପିଲା ନକୁଟା।
ମୁଁ ପୁଷ୍ପବତୀ ହେଇନି।
ବଡ କନ୍ୟା ହେଇନି।
ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ଛି, ହବ କି?
ସୂର୍ଯ୍ୟ ବିଚାର କଲେ, ସତ କଥା। କୁନ୍ତି ତ 7 ବରଷର ଝିଅ। ସୂର୍ଯ୍ୟ କହିଲେ, କୁନ୍ତି, ଗୋଟେ କାମ କରେ।
କଣ କରିବି?
ତୁ ମତେ ଗୋଟେ କାନୁନଟେ ଦେଖା।
ମୁଁ ଡ୍ରପ୍ ପକେଇ ଦେଇ ପଳେଇବି।
ତା ମାର କାନରେ ଘା ହେଇଥିଲା, ସୂର୍ଯ୍ୟ ଡ୍ରପ ପକେଇ।
ତୁ କହିଦଉନୁ ରେ ମାମୁ, ମତେ ସିନ୍ଧିଆର କହିବାର ଆଉନି।
ଆକୁ ଆହୁରି ଫେଣି କହିବାର ଆଉ।
ସୂର୍ଯ୍ୟ କହିଲେ, ତୁ କାନରେ ଦେଖା, ମୁଁ ରେତ ଟିକେ ଦେଇକିରି ପଳେଇବି।
ହେଲା।
ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସୂର୍ଯ୍ୟ ସେଠି ଆଙ୍କ ମାଙ୍କର କାନରେ ରେତ ଦେବାରୁ ସୂର୍ଯ୍ୟଙ୍କର ରେତରୁ ଆଙ୍କ ମାଙ୍କର କାନ ବାଟିଆ ସେଠି ପୁଅଟେ ଜନ୍ମ ହେଲା।
କେମିତି? ସିରିଞ୍ଜରେ ଛାଡ଼ିଲା। କିସ କହୁଛୁ ମାମୁ?
ଯୋଉ ପିଲାଟା ଜନ୍ମ ହେଲା, ତାର ନାମ କଣ ଦେଲେ?
କିସ?
କର୍ଣ୍ଣ।
ଭଗବାନ।
କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହଉ କି ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲା, ଆମେ ସମ୍ଭାଳି ପାରୁନାହାନ୍ତି। ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ, କାନ ବାଟିଆ ଜନ୍ମ ହେବାରୁ ପରା ତାର ନାମ ଦେଲେ କର୍ଣ୍ଣ।
ହରେ ମାମୁ।
ଆଁ?
ଆ ମାର କେଡ ବଡ ଏଟା ଏ କାନରେ ନା ମା ଭଲ ସମ୍ଭାଳିଲା। ବେଲେ ମାମୁ, ମତେ ଡର ହେଇଛି ବେଲୁ ପେଲା ଯିବି ଛୁଟି ଦେଲୁନୁ।
ମୂର୍ଖ ପିଲା, ସେଟା ପାଲାଜି ରେ।
ମୁଁ ଖାଇକିରି ଶୋଇଥିଲି ରେ ମାମୁ, ସେ ବିସ୍କୁଟ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଡ଼ିଗଲା।
ମରିଗଲୁ।
ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲିନି। ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲାନି। ଏ ଛାଡ଼େ, ଏ କଣ ନଳା ଛାଡ଼େ।
ତୋ କାନରେ ଦି ଢାଳ ପାଣି ରହିଲା ନା?
ନାଇଁ, ମୁଁ କାଥଇ ମାଥଇ ବାହାରି ପଡ଼ିଲୁ ଓ ସାହସ ନାଗିଲା।
ଶ୍ୱାସ ନାଗିଲା।
ହେଲେ ଆଜ୍ଞା, ଯେତେବେଳେ କର୍ଣ୍ଣକୁ ତମ ମା ଜନ୍ମ ଦେଲେ, ତମ ମାଙ୍କୁ ଅପମାନ ଲାଗିଲା।
ନାଗିବନି ଗିଆ?
7 ବରଷର ଝିଅ ପୁଅଟିଏ ଜନ୍ମ କରିଛି। ପିଲାକୁ ଧରିକିରି ଯଦି ଘରକୁ ଯିବ, କିଏ ହେଲେ କଣ କହିବ? ଏ ମା, 7 ବର୍ଷର ଝିଅ, ଆରେ ବାହା ଚୁଡ଼ା ହେଇନି, କଣ ଗୋଟେ ପିଲାଟିଏ ଜନ୍ମ କରିକିରି ଘରକୁ ଧରିକିରି ଆଇଲାଣି।
ମାମୁଁ।
କେଡ଼େ ବଡ ନିନ୍ଦାର କଥା।
ଏ ମାମୁଁ, ଏଟା କହୁଛୁ ଯେ ହେଲେ ଏଠି ସେ ମୁଁ ଅଜାକୁ ଏ କଥାଟା ପଚାରି। ପୁରାଣ ଶୁଣିଆ ଲୋକ, ପାକେଲା ବାଳିଆ ଲୋକ, ଏମାନେ ପୁରାଣ କଥା ଜାଣିବେ। ଆଜ୍ଞା, ତମେ କୁହ।
କଣ?
ତା ମା ସେ ପିଲାଟାକୁ କେମିତି ସମ୍ଭାଳିବ?
କଣ ହେଲା?
ବେଲେ ଆ ମାକୁ 7 ବର୍ଷ।
ହଁ ହଁ
ଆ ମା ଗୋଟେ ପିଲାଟି ଜନ୍ମ କରିଦେଇଛି।
ଓହୋ, ଇଏ ପିଲାକୁ ସିଏ ପିଲା।
ଆ ମାର ଚିର ନାହିଁ, କ୍ଷୀର କୋଉଠୁ ଦବ? ନାଇଁ, ତୋ ମାର ପନା ହେଇନଥିବ, ଚିର କୁଆଡୁ ଆଇବ ରେ?
ଘରୁ ଆଣିଦବ ରେ।
ତମ ଘରୁ ଦେଇଦବ।
ଆମ ଘରେ ବକନା ହେଇଯାଇଛି।
ତମ
ଗଲାରେ ଗଲାରେ, ପଳେଇଲେ ପଳେଇଲେ ପଳେଇଲେ।
ପଳଉ କୁଆଡେ? ଚା ବା କୁଆଡେ ଯିବୁ? କୁଆଡେ ଯିବୁ? ଚା କୁଆଡେ ଯିବୁ? ଏକ ଯୋଉ ଚାରେ ତୋ ମାର କଥା ବୋଲେ ତତେ ଏକ ମଡେଇବ, ବୋପାର କଥା ବୋଲେ ଧାରା ବଢେଇବ। ତୋ ବୋପା ଥଉଛି ପଇସା ନବୁ। ମା ବୋପାର କଥା ଟିଭିରେ ପେପରରେ ଆଡଭର୍ଟାଇଜ କଲେ ପଇସା ମାଗୁଛନ୍ତି। ତୋ ମାର କଥା ଆମେ ଏତିକି ଆଗରୁ କରି କହୁଛୁ, କେତେବେଳେ ଚା ଟୋପାଟି ଦଉଛୁ?
ତୋତେ ଚା?
ହଁ।
ତୋତେ ଚାରେ ମୂଷା ପରା ବିଷ ମିଶାଇ ପାଇକିରେ।
ମୋ ମାଇପୁକୁ ତୁ ରଖୁ।
ହଇରେ ଚଣ୍ଡାଳ ପିଲା, ଭାଞ୍ଜିବୁ ହୋ ପରେ ରେ।
ହଁ ରେ, ମୁଁ ତୁ ବି ବାହାରିଲୁ ଭାଞ୍ଜିବୁ ହେଲା, ମୁଁ ବି ନାଇଁ ରେ, ମୁଁ ବି ବାହାରିଲୁ ତତେ ଭାଞ୍ଜିବୁ ହେଲା। ତାକୁ ତୁ ବି ହେଇଥିଲି କେଣ ହେନ୍ତା?
ଆରେ।
ଭାଞ୍ଜିବଟା କରି ସିଏ ବି ବାହାରିଛି, ମୁଁ ପୁଣି ବି ବାହାରିବି।
ନହେଲେ ଜୋଇଁ ସଲା ହେଇଯାଏ କିରେ?
ହରେ ଚଣ୍ଡାଳ ପିଲା, ମାମୁଁ ଭଞ୍ଜା।
ଦିନ ଯାକ ମୁଁ ଜୋଇଁ ହେବି, ରାତିକି ତୁ ଜୋଇଁ ହବୁ ରେ।
ଆରେ ଦିନରେ କଣ, ରାତିରେ କଣ?
ଦିନରେ ହେଲେ ଆମେ ଯୁଆଡେ ଗଲେ ତୁ ଜୋଇଁ ଜୋଇଁ ବୋଲି ମତେ ଡାକୁ।
ଓ ତୋର ମୋର ବୁଲିବା ଗଲେ ମୁଁ ଦିନ ଯାକ ତୋତେ ଜୋଇଁ ବୋଲି ଡାକିବି।
ଯିଏ ହେଲେ ବୋଲି ହେଡରେ ହଲ ହଲଟା ହେଇକିରି ଅଲିଆଟା ହେଇକିରି ଅର୍ଜୁନ ହର ଜୋଇଁଟାରେ।
ଅପା, ତୁ ମତେ ରାତିକି ଡାକୁନୁ।
ମୁଁ ଡାକିଲା ବେଳକୁ କିଏ ଥିବେ କି? ସବୁ ଶୋଇ ପଡ଼ିଥିବେ। ଏ ଦେଖାଟା ଏକା ଭଲ।
ହଁ, ହଉ ହେଲେ ପୁଅ ଶୁଣେ।
କହ ମାମୁଁ, କହ।
ଯେତେବେଳେ ତାଙ୍କ ମା କର୍ଣ୍ଣକୁ ଜନ୍ମ ଦେଲେ, ତାଙ୍କ ମାଙ୍କୁ ଟିକେ ଅପମାନ ଲାଗିଲା।
ଲାଗିଲା।
ତାଙ୍କ ମା କଲେ କଣ?
କଣ କଲେ?
ପିଲାଟାକୁ ନଦୀରେ ଭସାଇ ଦେଇକିରି ଘରକୁ ପଳେଇଲେ।
କେଡ଼େ କଥା କଲା ରେ ଥୋ ମା। ଆରେ ମାମୁଁ, ସେ ପିଲାଟା ପାଣିରେ ବୁଡ଼ିଲାନି?
ହଁ। ଆରେ କଣ ଖାଲି ପିଲାଟାକୁ ଆଙ୍କ ମା ଭସେଇ ଦେଲା କିରେ?
ଜଣ କଲା।
ନା, ଯମୁନା ନଦୀରୁ ମାଟି ଖୋଳିକିରି ଆଣିଲେ, ଗୋଟେ ମଞ୍ଜୁଷାଟି ତିଆରି କରି ଏ ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ମାଟି ଗୁଡା ପାଣିରେ ବିଳିଲାନି?
ମାଟିଟା ମିଳିଯିବ।
କେମିତି ରହିଲା?
ଶୁଣେ। କୁମ୍ଭାର ହାଣ୍ଡି ଗଡୁଛି।
ହଁ ହଁ
ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ଭସେଇବା, ସେ କଣ ରହିବ?
ବିଳିଯିବ।
ଆଚ୍ଛା, କୁମ୍ଭାର ହାଣ୍ଡି ଗଢିଲା, ଖରାରେ ଶୁଖେଇଲା, ଶାଳରେ ପୋଡ଼ିଲା। ଯଦି ପୋଡ଼ା ହାଣ୍ଡିଟାକୁ ଜଳରେ ଭସେଇବା, ସେ ଆଉ ମିଳିବ?
ଭାସିବ। ନାଇଁ।
ସେମିତି ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ। ଆରେ କର୍ଣ୍ଣ ଯେତେବେଳେ ଜନ୍ମ ହେଲା, ସୂର୍ଯ୍ୟ ତାକୁ ଦେଇଥିଲେ ବଜ୍ର କବଚ, ଅମୃତ କୁଣ୍ଡଳ। ଯେତେବେଳେ କୁନ୍ତୀ ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ସେ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଗଲା।
ଆଉ ଆଉ କିସ ଖାଉଥାଏ?
ତେଣୁକରି ଜଳରେ ଭାସିଲା। ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା।
ହେଲା।
ଅମୃତ ଖାଇକରି କର୍ଣ୍ଣ ବଞ୍ଚିଥିଲା।
ହେଲା ହେଲା।
ତାଙ୍କ ମା ତ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ। ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ଭୀଷ୍ମଙ୍କର ସାରଥୀ ନାମ ଅଧିରଥ। ତାଙ୍କ ସ୍ତ୍ରୀ ନାମ ରାଧା। ରାଧା ସ୍ନାନ କରୁଛନ୍ତି, ମଞ୍ଜୁଷାଟି ଭାସି ଭାସି ଆସି ତାଙ୍କ ପାଖରେ ଲାଗିଲା। ଦେଖିଲେ ମଞ୍ଜୁଷାରେ ଗୋଟିଏ ଶିଶୁପୁତ୍ରଟିଏ ଅଛି।
ପିଲାଟି ଅଛି।
ରାଧାଙ୍କର ପୁଅ ଝିଅ ନଥିଲା। ରାଧା କଣ କଲେ? ସେ ପିଲାଟାକୁ ଆଣି ପାଳି ପୋଷି ତାକୁ ପୁଅ କରି ରଖିଲେ।
ହେଲା।
ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ।
ରାଧେୟ।
କର୍ଣ୍ଣ ନାମଟା ଦୁର୍ବାସା ଦେଇଥିଲେ।
କିଏ ଦେଇଥିଲା? କେତେବେଳେ ଦେଇଥିଲା?
ଯେତେବେଳେ ଦୁର୍ଯ୍ୟୋଧନଙ୍କର 100 ଭାଇ ଜନ୍ମ ହେଲେ, ଦୁର୍ବାସା ତାଙ୍କର ନାମକରଣ କରିବାକୁ ଯାଇଥିଲେ।
ବୋପା।
ସେତେବେଳେ ଦୁର୍ବାସା ଦେଖିଲେ ଏ ପିଲାଟି କୁନ୍ତୀର କର୍ଣ୍ଣମୂଳରେ ଜନ୍ମ ହେଇଛି। ତେଣୁକରି ତାର ନାମ ଦେଇଥିଲେ କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣର ପ୍ରଥମ ନାମ ହେଲା ବସୁସେନ।
ଏ ନାଁଟା କେତେବେଳେ ଦେଇଥିଲା କିଏ?
ତାଙ୍କ ମା ଦେଇଥିଲେ।
କେତେବେଳେ?
ଯେତେବେଳେ ନଦୀରେ ଭସେଇବାକୁ ଗଲେ, ବିଚାର କଲେ କୁନ୍ତୀ, ମୁଁ ପିଲାଟାକୁ ନଦୀରେ ଭସେଇ ଦେବି, ୟାକୁ ତ କିଏ ନେଇ ପାଳି ପୋଷି ରଖିବ? ହେଲେ ପିଲାଟି ଯେତେବେଳେ ବଡ ହବ, ମୋର ପୁତ୍ର ବୋଲି ମୁଁ ଚିହ୍ନିବି କିପରି?
ତେଣୁ ସଂକେତ ରଖିବା ପାଇଁ କୁନ୍ତି କଣ କଲେ? ନିଜ ନଖ ମୁନରେ ତା ଛାତିରେ ଲେଖିଥିଲେ ବସୁସେନ। ତେଣୁକରି ଏ ଛାତିର ଲେଖାଟାକୁ ଦେଖି କୁନ୍ତି ଜାଣିଥିଲେ କର୍ଣ୍ଣ ମୋର ପୁଅ ବୋଲି। ଆଜ୍ଞା, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରାଇ ଆଣିବାକୁ, କର୍ଣ୍ଣ ଆସିଲେ ନାହିଁ। ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରେଇ ଦେଇଥିଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ପାଞ୍ଚ ପୁଅକୁ ତୁ ହାତ ଦବୁନୁ ରେ କର୍ଣ୍ଣ। କିନ୍ତୁ କର୍ଣ୍ଣ କଣ କହିଲେ?
କଣ?
ଏ ମା, ମୁଁ ସତ୍ୟ କରୁଛି, ମୁଁ ଯେତେବେଳେ ଯୁଦ୍ଧ କରିବି କେବଳ ଅର୍ଜୁନ ସହିତ ଯୁଦ୍ଧ କରିବି, ତୋର ଚାରି ପୁଅକୁ ମୁଁ ହାତ ଦେବିନି ମା। ମୁଁ ସତ୍ୟ କରୁଛି ମା, ଯଦି ମହାଭାରତ ଯୁଦ୍ଧରେ ଅର୍ଜୁନ ମରିଯାଏ ତାହେଲେ କର୍ଣ୍ଣକୁ ମିଶାଇ ରହିବ ତୋର ପାଞ୍ଚ ପୁଅ। ଯଦି କର୍ଣ୍ଣ ମରିଯାଏ ତାହେଲେ ଅର୍ଜୁନକୁ ମିଶାଇ ରହିବ ତୋର ପାଞ୍ଚ ପୁଅ। ତେଣୁକରି ମା, ମୁଁ କଥା ଦଉଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ।
ପାଞ୍ଚ।
ତେଣୁକରି ଲୋକ କଥାରେ କହୁଛନ୍ତି, ଏ ପୁଅ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ରେ ପୁଅ।
ଏ ପୁଅ, ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନୁ ରେ ପୁଅ, ନା ମୋର ଖଣ୍ଡିଆ କରିପାରିବୁନୁ।
ଏକଥା ଯେତେବେଳେ ଯୁଧିଷ୍ଠିର ଜାଣିଲେ, ଯୁଧିଷ୍ଠିର କହିଲେ, ମା, ତମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ, ଧନ ସମ୍ପତ୍ତି ରାଜ୍ୟ ଲୋଭରେ ଆମ ବଡ ଭାଇକୁ ଆମେ ସ୍ୱହସ୍ତରେ ମାରିଦେଲୁ, ତଥାପି ତୁ ମା ହେଇ ଏତେ ବଡ ଗୁପ୍ତ କଥା ଲୁଚେଇ ରଖିଦେଲୁ ମା, ଆମକୁ ପଦୁଟିଏ କହିଲୁନି। ତେଣୁ କରିରେ ମା, ମୁଁ ତୁମର ନାରୀ ସମାଜକୁ ଅଭିଶାପ ଦଉଛି।
କଣ ବୋଲି?
ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ। ତେଣୁକରି ଆଜ୍ଞା, ଆପଣ ସ୍ତ୍ରୀମାନଙ୍କୁ କେତେ ବଡ ଗୁପ୍ତ କଥା କହିଥାନ୍ତୁ, କୋଉଠି କେମିତି ହେଲେ ପଦେ କହିଦେବେ।
କହିଦଉଛେ।
ନା ନାଇଁ? ତେଣୁକରି ଆମର ମହାକବି କାଳିଦାସ ଲେଖିଲେ ଆଜ୍ଞା, ଶାସ୍ତ୍ରଂ ସୁଚିଚିନ୍ତ ମୁଥ ପରିଚିନ୍ତନୀୟ ହମରାଧୀନେ ବିନାପତି କଙ୍କିସ୍ଥିତା ବିଜୁପତି ପରିରକ୍ଷଣୀୟା। ୟାର ଅର୍ଥ ହେଲା କଣ?
କଣ?
ଶାସ୍ତ୍ରକୁ ଉତ୍ତମ ରୂପରେ ପଢିଥିଲେ ମଧ୍ୟ ସ୍ମରଣ ନ କଲେ ପାଶୋରି ଯାଏ। ରାଜା ଉତ୍ତମ ରୂପରେ ବଶୀଭୂତ ଥିଲେ ମଧ୍ୟ ସମୟରେ ଅନିଷ୍ଟ କରେ। ନିଜର ସ୍ତ୍ରୀ ଅଙ୍କରେ ଥିଲେ ମଧ୍ୟ ତାକୁ ଉତ୍ତମ ରୂପରେ ରକ୍ଷା କରିବ। ତେଣୁ ଶାସ୍ତ୍ର, ରାଜା ଏବଂ ସ୍ତ୍ରୀ ଏ ତିନି ଜଣକୁ କେବେ ବିଶ୍ୱାସ କରିବ ନାହିଁ।
ନାହିଁ।
ତେଣୁ କରି ଗୋ ମା, ଆଜ୍ଞା ତୁମ ସହିତ କଥାବାର୍ତ୍ତା କରିବେ ନାହିଁ, ତୁମେ ସ୍ଥାନରୁ ଫେରିଯାଅ ମା।
ହଁ। ଫେରିଯିବୁ?
ହଁ ମା।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁନ୍ଦର ବକବଟିଏ ପଠେଇଛନ୍ତି।
ଅର୍ଜୁନଙ୍କ ନିକଟକୁ ବର୍ତ୍ତମାନ ତୁମେ ଫଳ ଧରି ଆସିଛ?
ହଁ।
ଆଚ୍ଛା ଆଜ୍ଞା।
ଆଣ୍ଡରେ ମାମୁଁ ଖାଇବା ଫଳ, ଫଳ ଖାଇବା।
ଦାନ୍ତ ଘଷିଛି।
ଅମାରି ଦାନ୍ତ ଏଠି ବୁରୁଛୁ ଖାର ସାବୁନ ପେଷ୍ଟ।
କାଇଁ ତୋ ମୁହଁ?
ଏ ଦେଖେ ଦେଖେ, ଘଷି ଘଷି କଳା କାମ କରିଦେଇଛି ରେ ପୁଅ, ପୋଡ଼ ଖାନ୍ଦ କଲା ଭଳିଆ
ଆଜ୍ଞା।
ଗନ୍ଧୁଛି।
ଜେମାମଣି ଆପଣଙ୍କ ପାଇଁ ଫଳ ଆଣିଛନ୍ତି ଆଜ୍ଞା।
ସତେ?
କାରଣ ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ, ଖାଲି ହାତରେ ଯିବନି ଆଜ୍ଞା।
ଯାଏ, ତାହେଲେ?
ଆଜ୍ଞା, କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବନି?
କେଉଁ କେଉଁ ଜାଗାକୁ?
ଲେଖିଲେ ଆମର ପାଣ୍ଡିତ୍ୟ ଚାଣି।